ଚାଲ ବୁଲିଯିବା ସୀତାବିଞ୍ଜି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ଡାଙ୍ଗୁଆପଶି ଗ୍ରାମ ନିକଟରେ ରହିଛି ସୀତାବିଞ୍ଜି। ଭାରତ ପ୍ରସିଦ୍ଧ ମା ସୀତାଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ମା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିବା ପ୍ରବାଦ ରହିଛି। ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ପରେ ରାମ ମା ସୀତାଙ୍କୁ ଅଯୋଧ୍ୟା ନେଇ ଫେରିଥିଲେ। ସାମାନ୍ୟ ରଜକ ରଜକୀ କଳିରେ ରାମଚନ୍ଦ୍ର ମା ସୀତାଙ୍କୁ ସନ୍ଦେହ କରି ଲକ୍ଷ୍ମଣଙ୍କ ଦ୍ୱାରା ବନକୁ ପଠାଇ ଦେଇଥିଲେ, ଯେଉଁଠାରେ ମା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଲବକୁଶକୁ ଜନ୍ମ ଦେଇଥିବା ଲୋକକଥା ରହିଛି। ସେହି ସ୍ଥାନ ସରଯୂ ନଦୀ କୂଳରେ ଥିଲା, ଏବେ ସୀତା ନଦୀ ବୋଲି ଲୋକେ କହନ୍ତି। ଏବେ ବି ସୀତାବିଞ୍ଜରେ ମା ସୀତା ଓ ଲବକୁଶଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅପୁତ୍ରିକ ନାରୀମାନେ ପ୍ରତି ଗୁରୁବାର ଦିନ ଏଠାକୁ ଯାଇ ପୂଜାର୍ଚ୍ଚନା କଲେ ପୁତ୍ରବତୀ ହେବାର ବିଧି ରହିଛି। ଏଠାକାର ରାବଣ ଛାୟା ରାମ ରାବଣ ଯୁଦ୍ଧର ଚିତ୍ର ରହିଛି। ଭଣ୍ଡାର ଘର, ଋଷି ଗୁମ୍ଫା, ଚତୁର୍ମୁଖୀ ବ୍ରହ୍ମା ଓ ପାଲି ଭାଷାରେ ଲିପି ଏବେ ବି ଜୀବନ୍ତ ଜଣାପଡ଼ୁଛି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା 105 ଏକର ଜମି ସୀତାବିଞ୍ଜରେ ପ୍ରାଚୀର କରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣୁ ଏଠାକୁ ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏହି ଦର୍ଶନୀୟ ସ୍ଥାନକୁ ଦେଖିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ବାସନ୍ତୀ ସାହୁ।
କେଉଁଠୁ ଆସିଛନ୍ତି? କେମିତି ଲାଗିଲା ଆପଣଙ୍କର ସୀତାବିଞ୍ଜ ଦେଖିବାରେ?
ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଏଠୁ ଆସିବା ପାଇଁ ବି ବହୁତ ଇଚ୍ଛା ହେଉଛି, ପରିବାରକୁ ନେଇକି ଆସିବା ପାଇଁ।